ଯାଜପୁରରୁ 31 ଜଣ କରୋନା ପଜିଟିଭ ସର୍ବାଧିକ ଚିହ୍ନଟ ହୋଇଛନ୍ତି। 102 କରୋନା ପଜିଟିଭ ରାଜ୍ୟରେ ଆହୁରି ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ଯାଜପୁର ଜିଲ୍ଲାରୁ ସର୍ବାଧିକ 31 ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଯାଜପୁର ରିପୋର୍ଟର ଦେବାଶିଷ ସାହୁଙ୍କ ପାଖକୁ ଯିବା। ଦେବାଶିଷ, ଯାଜପୁରରୁ ଆହୁରି 31 ଚିହ୍ନଟ ହୋଇଛନ୍ତି।
ନିଶ୍ଚିତ ଭାବରେ କହି ରଖିବି ସନିତା, ବର୍ତ୍ତମାନ ଯେପରି ଭାବରେ ଆଜି ସକାଳୁ 31 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଯାଜପୁରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 168ରେ ପହଞ୍ଚିଛି। କହିବାକୁ ଗଲେ ବର୍ତ୍ତମାନ ସେଥିମଧ୍ୟରୁ 113 ଜଣ ବର୍ତ୍ତମାନ ଆକ୍ଟିଭ କେସ୍ ରହିଛି ଏବଂ 55 ଜଣ ମଧ୍ୟ ସୁସ୍ଥ ହୋଇକି ଫେରିଲେଣି। ଯାହା କହିବାକୁ ଗଲେ ଯେଉଁପରି ଭାବରେ ଦ୍ରୁତ ଗତିରେ ସଂଖ୍ୟା ବଢ଼ି ଚାଲିଛି, କେବଳ ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟର ଥିବା ଯାହା ଆମକୁ ସୂଚନା ମିଳିଛି। ବର୍ତ୍ତମାନ କହିବାକୁ ଗଲେ ଆଜିର ଯେଉଁ 31 ଜଣ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି, ସେଥିମଧ୍ୟରୁ ବରୀ ବ୍ଲକର 9 ଜଣ ଥିବା ବେଳେ ଯାଜପୁରର 7 ଜଣ ଏବଂ ବିଞ୍ଝାରପୁରର 3 ଜଣ, ଦଶରଥପୁରର 6 ଜଣ ଏବଂ ଧର୍ମଶାଳାର ଜଣେ ଏବଂ ରସୁଲପୁରର 5 ଜଣ, ଯାହା ପାଖରେ ସୂଚନା ପ୍ରଶାସନ ତରଫରୁ ସୂଚନା ମିଳିଛି। ଯାହା କହିବାକୁ ଗଲେ ଏଇ ଯେଉଁ ସମସ୍ତ ଯେଉଁ 31 ଜଣ ଅଛନ୍ତି, 31 ଜଣଙ୍କ ଭିତରୁ ଜଣେ କେବଳ ତେଲେଙ୍ଗାନା ଫେରନ୍ତା ହେଇଥିବାରୁ, ଯିଏକି ଧର୍ମଶାଳା ବ୍ଲକ ଅଞ୍ଚଳର, ବାକି ସମସ୍ତେ କଲିକତା ଫେରନ୍ତା, ଯାହା ଆମକୁ ଜିଲ୍ଲା ପ୍ରଶାସନ ଆମକୁ ସୂଚନା ଦେଇଛନ୍ତି। ଆଉ ଗୋଟେ କଥା କହିବାକୁ ଦେଖିଲେ, ଯେପରି ଭାବରେ ବର୍ତ୍ତମାନ ଟ୍ରେନ୍ ଯୋଗେ ହଉ କିମ୍ବା ବସ୍ ଯୋଗେ ହଉ, ସେ ବିଭିନ୍ନ ପ୍ରକାର ରାଜ୍ୟ ବାହାରେ ଯେଉଁମାନେ ଅଛନ୍ତି ସେମାନେ ଆସିକି ପହଞ୍ଚୁଛନ୍ତି। ବର୍ତ୍ତମାନ ରାଜ୍ୟରେ ଆମ ଜିଲ୍ଲାରେ ମଧ୍ୟ ପ୍ରବେଶ କରିସାରିଲେଣି। ତାର ସଂଖ୍ୟା ପାଖାପାଖି 6000 ଉର୍ଦ୍ଧ୍ୱ ହେଇସାରିଲାଣି। ସେ ବର୍ତ୍ତମାନ ସେମାନଙ୍କୁ ମଧ୍ୟ ପ୍ରଶାସନ ତରଫରୁ ନେଇକି ସରକାରୀ କ୍ୱାରେଣ୍ଟାଇନରେ ରଖାହେଉଛି ଏବଂ କ୍ୱାରେଣ୍ଟାଇନରେ ରଖାଇ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା କଥା, ସେମାନଙ୍କର ମଧ୍ୟ ନମୁନା ସଂଗ୍ରହ କରାଯାଉଛି। ସେଥିପାଇଁ ଏ ସଂଖ୍ୟା ବଢୁଛି। କିନ୍ତୁ ସଂଖ୍ୟା ବଢ଼ିବା ସହିତ ଯେଉଁପରି କହିବାକୁ ଗଲେ ବର୍ତ୍ତମାନ ସଂଖ୍ୟା ଯେଉଁମାନେ ସୁସ୍ଥ ହୋଇ ମଧ୍ୟ ଘରକୁ ଫେରୁଛନ୍ତି ସେ ମାତ୍ରା ମଧ୍ୟ ବଢ଼ି ଚାଲିଛି। କାରଣ କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଜିଲ୍ଲାରେ 55 ଜଣ ବର୍ତ୍ତମାନ ସୁସ୍ଥ ହୋଇକି ଫେରି ସାରିଲେଣି ଏବଂ ବର୍ତ୍ତମାନ ଆଜି ଯେଉଁ 31 ଜଣ, ଗତକାଲିର ଯେମିତି ଥିଲେ 16 ଜଣ, ସେମିତି ମିଶେଇକି ବର୍ତ୍ତମାନ କହିବାକୁ ଗଲେ ବର୍ତ୍ତମାନ 113 ଜଣ ବର୍ତ୍ତମାନ ଆକ୍ଟିଭ କେସ୍ ବର୍ତ୍ତମାନ ଜିଲ୍ଲାରେ ଅଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସେମାନଙ୍କର ଯେଉଁମାନେ ଚିହ୍ନଟ ହେଉଛନ୍ତି ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ, ସେଇ ସେଣ୍ଟରକୁ ମଧ୍ୟ 144 ଧାରା ଲାଗୁ କରାଯାଇଛି। କୌଣସି ବାହାର ଲୋକ ମଧ୍ୟ ପଶି ପାରିବେ ନାହିଁ କିମ୍ବା କରେ। ଏବଂ ଯେପରି ଆମର ପ୍ରକ୍ରିୟା ରହିଛି, ବିଶୋଧନୀକରଣ ପ୍ରକ୍ରିୟା ହଉ, ସେ ସମସ୍ତ କାର୍ଯ୍ୟ ମଧ୍ୟ ଜାରି ରହିଛି। ଦମକଳ ବାହିନୀ ସହାୟତାରେ ସେଇ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ହଉ କିମ୍ବା ଯେଉଁ ଟିଏମ୍ସିରେ ସେ ଆକ୍ରାନ୍ତ ଚିହ୍ନଟ ହେଲେ ସେ ସମ୍ପୂର୍ଣ୍ଣ ଭାବରେ ବିଶୋଧନୀକରଣ କରାଯାଉଛି। ଏଇ ଯେଉଁ ବର୍ତ୍ତମାନ ପୁଣି ଆମ୍ଫାନ ମଧ୍ୟ ଆସିକି ପହଞ୍ଚି ଜିଲ୍ଲାର ଯେପରି ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି, ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ
ମଧ୍ୟ ଯେମିତି ଆପଣ କହିଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପଦକ୍ଷେପ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ। ଆମ ଯାଜପୁର ରିପୋର୍ଟର ଦେବାଶିଷ ସାହୁ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ରାଜ୍ୟରେ ଆହୁରି 102 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଯାଜପୁରରୁ ସର୍ବାଧିକ 31 ଜଣ ଚିହ୍ନଟ ହୋଇଛନ୍ତି। ଆ ଭିତରୁ ସେପଟେ ରାଜ୍ୟରେ କରୋନାରେ ମଧ୍ୟ ପଞ୍ଚମ ମୃତ୍ୟୁ ଘଟିଛି। କଟକର ଜଣେ 75 ବର୍ଷୀୟ ବୃଦ୍ଧଙ୍କର କରୋନାରେ ମୃତ୍ୟୁ ଘଟିଛି। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି ପାଇଛି।